ଏହି ପରିଚାଳନା ସମିତି ବୈଠକ ଗୋଟେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେଇଥିଲା। ବିଭିନ୍ନ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା। ଆଉ କେତେ ଗୁଡ଼ିଏ ଆର୍ଥିକ ଅନିୟମିତତା ଏବଂ ବେଆଇନ କାମ ସକାଶେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବହୁତ ମିଳିଥିଲା, ଆଲିଗେସନ୍ ମିଳିଥିଲା। ସେଇ ଆଲିଗେସନ୍ ପାଇଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଲା।
ତ ଦେଖାଯାଉଛି ଗୋଟେ ଭିଡ଼ିଓ ବା ଗୋଟେ ରେକର୍ଡ଼ିଂ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ତାର ହିସାବ ନିକାଶ କରୁଛନ୍ତି।
ହଁ, ସେଇଟା ଗୋଟେ ଇନକ୍ୱାରି କମିଟି କରାହେଇଛି। ସେ ଇନକ୍ୱାରି କମିଟି ସେଟାକୁ ତର୍ଜମା କରିବ, ସମୀକ୍ଷା କରି ଦେଖିବ। ଏ ଯେଉଁ ଭିଡ଼ିଓଟି ବୁଲୁଛି, ସେ ଭିଡ଼ିଓରେ ଅଛି ଯେ କେତେ ଗୁଡ଼ିଏ ଟଙ୍କା ସେ ତୋଷରପାତ କରିଛନ୍ତି। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଆଜି ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଯେଉଁ ପ୍ରିନ୍ସିପାଲ ଥିଲେ ଆମର, ତ ବର୍ତ୍ତମାନ ସେ ଜାଗାରେ ଅନ୍ୟ ଜଣେ ପ୍ରିନ୍ସିପାଲ ରହିଛନ୍ତି।
ସେ ଜାଗାରେ ଅନ୍ୟ ଜଣେ ଅଧ୍ୟାପିକା, ସିନିୟର ବରିଷ୍ଠ ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆହେଇଛି, ବନ୍ଦିତା ଦାସଙ୍କୁ, ଏବଂ ଆଗରୁ ଯିଏ ଅଧ୍ୟକ୍ଷ ଥିଲେ ବିଜୟ କୁମାର ପାତ୍ର, ତାଙ୍କୁ ନିଲମ୍ବିତ କରାଯାଇଛି।
କେଉଁ ଆଧାରରେ ନିଲମ୍ବିତ କରାଗଲା?
ନିଲମ୍ବିତ ପାଇଁ ଆର୍ଥିକ ଅନିୟମିତତା, ପ୍ରଶାସନିକ ଅପାରଗତା ଆଉ ଅନ୍ୟାନ୍ୟ ବହୁତ ତାଙ୍କ ନାଁରେ ଅଭିଯୋଗ ଥିଲା।
ଯାହାକି ଆଗରୁ କ'ଣ ଜାଣିପାରିନଥିଲେ, ବର୍ତ୍ତମାନ
ଆଗରୁ ଜଣା ହେଇଥିଲା, ତାଙ୍କୁ କୁହାହେଇଥିଲା ସଂଶୋଧନ କରିବାକୁ, ସେ ସଂଶୋଧନ କଲେନି।
ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା କି?
ନିଆଯାଇଥିଲା, ତାଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଥିଲା, ସୋକଜ୍ ମଗା ହେଇଥିଲା। ସେ ସୋକଜ୍ ସନ୍ତୋଷଜନକ ରିପ୍ଲାଇ ଦେଇପାରନ୍ତିନି। ତେଣୁ ଆଜି ଗୋଟାଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଗଭର୍ଣ୍ଣିଂ ବଡି ନିଷ୍ପତ୍ତି ନେଲା।
ଏଇଭଳି ମଧ୍ୟ ଜଣେ ପାଣିବାବୁ ଯେଉଁ ଅଛନ୍ତି, ଜଣେ କରାହେଲା ପରେ ମଧ୍ୟ କଲେଜରେ ଦେଖାଯାଉଥିଲା କିଛି ସଂଖ୍ୟା ଅଛି।
ପାଣି ତ ସସ୍ପେଣ୍ଡ କରାହେଇଥିଲା। ନାଇଁ, ସେ ଦେଖା ସେଇ ତ ସେଇଟା ଗୋଟେ ବି ଆଲିଗେସନ୍ ଯେ ଅଧ୍ୟକ୍ଷ ଯିଏ ତାଙ୍କୁ ଅଯଥା କାର୍ଯ୍ୟରେ ମୁତୟନ କରୁଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଲା, ତାଙ୍କୁ ନିଲମ୍ବିତ କରାହେଇଛି। ଯିଏ ବି ଡିସିସନ୍ ନେଲା ପରେ ଅଧ୍ୟକ୍ଷ ଆଉ ତାକୁ ଭାୟୋଲେଟ୍ କରିପାରିବେନି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଲା। ପାଣି is under suspension.